ଆମେ ବାହାରିଥିଲୁ ଜିତୁଆର ମୋର ନୂଆ ଜାଗାକୁ ବ୍ଲଗିଂ ପାଇଁ, କିନ୍ତୁ ବର୍ଷା ଆମର ପ୍ଲାନିଂ ଟିକେ ସ୍ଥଗିତ କରିଦେଇଛି। ଆମେ ବର୍ତ୍ତମାନ ଏଠି ଠିଆ ହେଇଛୁ ପିଙ୍ଗୁଆ ଗାଁରେ। ଏଇଠି ମୋ ଦେଇ ଘର ବି ଅଛି। ସେ ଭିଡ଼ିଓଟି ଦେଖିଲେ କହିବ ମୋ ଘରକୁ କାଇଁ ଆସିନୁ। ଆମେ କିଛି ଟାଇମ୍ ଏଠି ଠିଆ ହେଇଛୁ, ବର୍ଷା ଛାଡ଼ିଲେ ଆମେ ଯିବା। ଗୋଟେ ବଢ଼ିଆ ଜାଗାଟା ଅଛି। ଯାଉ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ କଦର୍ଯ୍ୟ ରାସ୍ତା ଖତମ ହେଲା। କିନ୍ତୁ ଜାଗାଟା କେତେ ବ୍ୟୁଟିଫୁଲ୍ ଦେଖନ୍ତୁ, ରାସ୍ତାଟା ପୁରା ଇପିକ୍। ମୋତେ ତ ବହୁତ ବଢ଼ିଆ ଲାଗେ। ଓ ବର୍ତ୍ତମାନ ଏଠି ହେଉଛି କ'ଣ ରେଖାଦେଇପୁର କବାଟ ବନ୍ଧକୁ ରାସ୍ତା। ଆମେ ଏବାଟେ, ଆମ ହିରୋ ଗାଡ଼ି ବୁଲାଉଛି। ଆମେ ସୁନ୍ଦର ଜାଗା। ନବୀନ ବାବୁ ନାହାନ୍ତି, କିନ୍ତୁ ଚାରିଟା ନବୀନ ଓଡ଼ିଶା ଲେଖା ହେଇଛି। ବହୁତ ପୁରୁଣା। ଏଠାରେ ଅଛୁ ଆମେ, ବର୍ତ୍ତମାନ ପହଞ୍ଚିନୁ, କିନ୍ତୁ ଜାଗାଟା ଏଠି ବହୁତ ବଢ଼ିଆ ଲାଗିଲା। ମୁଁ ଠିଆ ହେଇଛି ଏଠି ଟିକେ। ଗୋଟେ କ'ଣ ଛୋଟିଆ ମନ୍ଦିରଟେ ଅଛି ଏଠି ଅଛି। ଜିତୁଆ ବର୍ତ୍ତମାନ ଧରିବ, ଆମେ ଜାଗା ଦେଖିବା। ଚାଲ ଧର। ବ୍ୟୁଟିଫୁଲ୍। କେତେ ବ୍ୟୁଟିଫୁଲ୍ ସେପଟ ଏଇଟା, ସେ ଯେଉଁ ପାହାଡ଼ଟାକୁ ସେ ଦେଖାଉଛି ବର୍ତ୍ତମାନ ସେଇପଟରା, ମାନେ କେତେ ବ୍ୟୁଟିଫୁଲ୍। ମାନେ ପାଗଟା ଆଜି ପୁରା ଆମେ ଅଧା ଓଦା ହେଇଯାଇଛୁ, କିନ୍ତୁ ବଢ଼ିଆ ପାଗଟା ବଢ଼ିଆ ଦେଇଛି। ଏଇଟା ପୁରା ଗାଁଟା ଦେଖୁଛି ପୁରା ତଳେ। ବୁଝିଲେ? ସେପଟ ଲାଇନ୍ ଦେଖା, ସେପଟ ତ ପଛ ଘରଟା। ଆମେ ବର୍ତ୍ତମାନ ପୁରା ଉପରକୁ ଯିବୁ। ଆମେ ଅଧାରେ ଅଛୁ ବର୍ତ୍ତମାନ, ଉପରକୁ ଯିବୁ ପୁରା। ଏ ଭାଇ ସାହେବ, ପାହାଡ଼ ଉପରେ ଏଇଟା ବୋଧେ ରିଅଲ ଇଏଟା, ଗାଁଟା ଭିତରେ ଅଛି। ଓରେ, ଏତେ ଉପରେ ଗାଁଟା।
ଗାଡ଼ିଟା ସାଇଡ୍ କରିଦିଆଯାଉଛି। ଇଆଡ଼େ ତୁ ଉପରକୁ ଚଢ଼ିବି ବୋଲି ମୁଁ ଜାଣିନଥିଲି।
ଏଠି ଗୋଟେ ବଢ଼ିଆ ପୋଡ଼ିୟମ ଟାଇପ୍ର ଗୋଟେ ହେଇଛି।
ଆରେ ୟାର, ଏଠି ବସିବା ପାଇଁ ଦେଖିଲୁ ପୁରା ଗାଁଟା ମଜା ଲାଗୁଛି କିନ୍ତୁ ନା।
ଗାଁଟା ଗୋଟେ ହେଇଛି ଭାଇ କ୍ଲାସି। ମୋତେ ନା ପୁରା ଗାଁ ଉପରେ ଏଇ ଜାଗାଟା ଏତେ ବ୍ୟୁଟିଫୁଲ୍ ଲାଗୁଛି, କହିବା କଥା ନାହିଁ। ଓ ନଜାରା ପୁରା ଅଲଗା ରକମର। ଭଗବାନଙ୍କ କସମ, କିନ୍ତୁ କ୍ୟାମେରାରେ ଯେତେ ଯେ ସୁନ୍ଦର ଆଖିକି ଯେମିତି ଦେଖାଯାଉଛି, କ୍ୟାମେରାକୁ ଟୋଟାଲ ସେମିତି ଜାଣିପାରିବନି ଯେ ଏତେ ବ୍ୟୁଟିଫୁଲ୍ ବୋଲି। ମାନେ ଯଦି ଆସି ପର୍ସନାଲି ଆସି ଆପଣମାନେ କି ମାନେ ଏଠି ଜାଗାକୁ ଆସିକି ଠିଆ ହେଇକି ପର୍ସନାଲି ଏଟାକୁ ମେହସୁସ ନ କରିବେ, ଆପଣ ଜାଣିପାରିବେନି। ଦେଖୁନାହାନ୍ତି, ସେଟା ଆମର ବୋଧେ ଟାଟା ପ୍ଲାଣ୍ଟ ଦେଖାଯାଉଛି, ଡୁବୁରି ଟାଟା ପ୍ଲାଣ୍ଟ ଦେଖାଯାଉଛି। ଓ ମାଇ ଗଡ୍! ଜାଗାଟି ହେଉଛି ବଳରାମପୁର, ବଳରାମପୁର ଗଡ଼। ଆପଣ ଚଣ୍ଡିଖୋଲ ବାଟ ଦେଇକି ଆସିପାରିବେ। ଆମେ ଆସିଲୁ ପିଙ୍ଗୁଆ ଦେଇକି। ପିଙ୍ଗୁଆରୁ ପାଖାପାଖି 15 କିଲୋମିଟର ଖଣ୍ଡେ ହେବ ବୋଧେ ମ୍ୟାକ୍ସିମମ୍। 10-15 କିଲୋମିଟର ଜାଗାଟି ଅବସ୍ଥିତ। ପୁରା ପାହାଡ଼ ଉପରେ, ପୁରା ପାହାଡ଼ ଉପରେ ଆପଣ ଦେଖିପାରୁଥିବେ, ବିରାଟ ବଡ଼ ପାହାଡ଼।
15।
ମିନିମମ୍ ପାହାଡ଼ ଲମ୍ବା 10 କିଲୋମିଟର ଉପରେ। ଆମେ କଣ୍ଟିନ୍ୟୁଅସ୍ ପାହାଡ଼ ସାଇଡ଼୍ ସାଇଡ଼୍ ଆସିଛୁ, ନଦୀ ବି ସେପଟ ସାଇଡ଼୍ରେ ଅଛି। ଜାଗାଟି ଏତେ ବ୍ୟୁଟିଫୁଲ୍ କହିବା ନାହିଁ।
ଆମେ ଭାବିଥିଲୁ ପାହାଡ଼ ତଳେ ଥିବ ଗାଁ, କିନ୍ତୁ ଏତେ ଉପରେ, ଏତେ ବଡ଼ ଗାଁ ଥିବ ଜାଣିନଥିଲି।
ପାହାଡ଼ ତଳେ ଥିବ, କିନ୍ତୁ ଏତେ ପୁରା ପାହାଡ଼ ଉପରେ, ମାନେ ମୁଁ ଗାଁଟାକୁ ଆକ୍ଚୁଆଲି ମୁଁ ଭାବିନଥିଲି ଯେ ଗାଁଟା ବି ପୁରା ଆକ୍ଚୁଆଲି ଗାଁଟା ଉପରେ ପାହାଡ଼ ଉପରେ ଥିବ। ଏଇଟା ଦେଖନ୍ତୁ, ପୁରା ଗାଁଟା ହିଁ ପୁରା ପାହାଡ଼ ଉପରେ ଅଛି। ଦେଖନ୍ତୁ, ଏଇଠୁ ଗୋଟେ କ'ଣ ଭଲ ପୋଜିସନ୍ଟେ କରିଛନ୍ତି, ଏମିତି ଗୋଟେ ସେଲ୍ଫି ପଏଣ୍ଟ ଭଳିଆ କିମ୍ବା ଗୋଟେ କ'ଣ ଲୋକେସନ୍ ଟାଇପ୍ର କରିଛନ୍ତି। ଆସନ୍ତୁ ଦେଖିବା ଠାକୁର ମାକୁରଙ୍କ ପାଇଁ କ'ଣ କି କେଉଁଥିପାଇଁ କରିଛନ୍ତି, ଆର ରିଜନ୍ କ'ଣ ମୋତେ ଆକ୍ଚୁଆଲି ଜଣା ନାହିଁ।
ଚପଲ ନେଇକି ଉପରକୁ ଯିବା ନା ନାଇଁ ଠିକ୍ ଦେଖିକି ଖୋଲିକି ଯା।
ଆଁ?
ଚପଲ ନେଇକି ଯିବୁ ନା ନାଇଁ ଦେଖିକି ଖୋଲିକି ଯା।
କିଛି ନାହିଁ, ବାଟେ କିଛି ଠାକୁର ମାକୁର ନାହାନ୍ତି, ଖାଲି ପୋଡ଼ିୟମଟା ଗୋଟେ ବୋଧେ ସୁଟିଂ ଫୁଟିଂ କରିବାକୁ କି ଗୋଟେ ଫଟୋ ମଟୋ ଉଠିବାକୁ। ବ୍ୟୁଟିଫୁଲ୍।
ଦେଖିବୁ।
ଜାଗାଟି ଏତେ ସୁନ୍ଦର। ଆଜା ତାର ଗୋଟେ କ'ଣ ଭୋଜନ ଆଜି ଠାକୁରଙ୍କ ପାଖରେ କ'ଣ ଗୋଟେ ହେଉଛି। ପୁରା ବନ୍ଦ। ସୁନ୍ଦର ମନ୍ଦିର ପୁରା। ପ୍ଲେସ୍ଟା ଏତେ ସୁନ୍ଦର ଜାଗାରେ ଅଛି, କହିବା କଥା ନାହିଁ। ବହୁତ ପୁରୁଣା ମନ୍ଦିର। ଉପରୁ ଦେଖିଲୁ। ଠାକୁରଙ୍କ ପାଖରେ ଏଠି ଖାଇବାକୁ ଦିଆହେଉଛି ଆମକୁ।
ଜଲ୍ଦି ଜଲ୍ଦି ବସ। ତାକୁ ସାଇଡ୍ ଟିକେ କହୁଛି।
ଲୋକମାନେ ଇନଭାଇଟ୍ କଲେ, ନାଇଁ, ଗୋଟେ ଦିଅନ୍ତୁ, 2 ଜଣ ଖାଇବେ, ଗୋଟେ ଖାଇବେ। ହଉ, ଠିକ୍, ହଉ, ଦୁଇଟା ଦିଅ।
କଷା ବରା ବନେଇଗଲା କି? ଏଇଟା ଗୋଟେ ଦେଇଦେବି।
ନା, ଠାକୁରଙ୍କ ପାଖରେ ବାସ୍ନା ସବୁବେଳେ ଅଲଗା ଟାଇପ୍ର। ଯେତେ ଯାହା କଲେ ବି ଘରର ବାସ୍ନା ଛାଡ଼ିବ। ଲୋକ ଖାଉଛନ୍ତି। ଏଇଟା ଆକ୍ଚୁଆଲି କ'ଣ ଠାକୁରଙ୍କ ପାଖରେ ଆଜି କ'ଣ ଥିଲା କିଛି? ଓହୋ, ଆଚ୍ଛା, thank you, thank you. ଏଇ ତ ସଂସ୍କୃତି ଆମର, କ'ଣ ଚାଲ।
ଟିକେ ପଛ ଗୋଟେ ତୋରଟା।
ମନ୍ଦିରରେ ଆକ୍ଚୁଆଲି ପହଡ଼ ପଡ଼ିଛି, କାରଣ ରଥଯାତ୍ରା ପାଇଁ ଜଗନ୍ନାଥ ନାହାନ୍ତି। ଆଉ ଆମ ଜିତୁଆ ସେଠି ଖାଉଛି, ଏଇଟା ଆମ ଟୋକା ଖାଉଛି। ଏଇ ତାର ଲେଟ୍ ଖାଇବା, ମୋର 2 ମିନିଟ୍ ଖାଇବା ସରିଗଲା। ଆମେ ଏଠି ଖାଉଥିଲୁ। ବର୍ଷା ବର୍ତ୍ତମାନ ପୁଣି ପକେଇଲା ପୁରା ପାହାଡ଼ ଉପରେ। ଦେଖନ୍ତୁ, ବହୁତ ବଢ଼ିଆ ଲୋକ। ତାଙ୍କର ଘର ପ୍ରତିଷ୍ଠାର ଇଏ ହେଉଥିଲା ଠାକୁରଙ୍କ ପାଖରେ। ଆମକୁ ଡାକି କହିଲେ ଟିକେ ଖାଇଦିଅନ୍ତୁ ଭଗବାନଙ୍କ ପ୍ରସାଦ। ଏଠି ଦେଖନ୍ତୁ କେତେ ବଡ଼ ଚନ୍ଦନ ଗଛଟେ ହେଇଛି। ଦେଖନ୍ତୁ, ଦୁଃଖ ଲାଗିଲା ଯେ ଠାକୁରଙ୍କୁ ଦେଖିପାରିଲୁନି, କାରଣ ପହଡ଼ ପଡ଼ିଥିଲା ଆଉ ଠାକୁର ବି ନାହାନ୍ତି। କିନ୍ତୁ କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି। ବର୍ତ୍ତମାନ ଆମେ ବାହାରୁଛୁ ଯିବା ପାଇଁ, ଦେଖିବା କେମିତି କ'ଣ ଯିବା। ହଁ, ଏଇଠୁକୁ ଆମର ଜୋତା ପିନ୍ଧୁଛି, ତା ସକ୍ସ କୋଉଠି ଗଳି ପଡୁଛି କହୁଛି। ବିଚାରାର ଗୋଟେ ସକ୍ସ କୁକୁର ନେଇକି ପଳେଇଲା। ଦିଟା ନେଇ ପଳେଇଲେ। ହଁ, ପିନ୍ଧେ। ହଁ, ସକ୍ସ ଗୁରା 20 ଟଙ୍କା କିଣିଦବ। ଦେଖ, ଏଠି ଉପରେ ଗୋଟେ ସ୍କୁଲ ବି ଅଛି, ବଳରାମପୁର ଗଡ଼ ପ୍ରାଥମିକ ବିଦ୍ୟାଳୟ। ମନ୍ଦିରକୁ ଛାଡ଼ିକି ଆମେ ଆଗକୁ ବଢ଼ି ଚାଲିଛୁ ବର୍ତ୍ତମାନ। ଆଉ ଉପରେ ଆହୁରି ଦେଖନ୍ତୁ, ଖାଲି ବର୍ଷା। ଆମେ କଣ୍ଟିନ୍ୟୁଅସ୍ ବର୍ଷାରେ ଭିଜି ଭିଜି ଚାଲିଛି ବ୍ଲଗିଂ। କି ବ୍ଲଗ ଆମେ କରୁଛୁ, ବାବାରେ ବାବା। ଆପଣ ଏଇଠି ଯେଉଁ ଜାଗାଟି ଦେଖୁଛନ୍ତି, ଇଏ ହେଉଛି ତାଙ୍କର ଗୋଟେ ନୂଆ ପାର୍କଟେ ତିଆରି ହେଉଛି ଆଉ ଶିବ ମନ୍ଦିର ବି। ମୁଁ ଏଠି ଭୁଲରେ ମୋ ୱେୟାରଲେସ୍ ମାଇକ୍ରୋଫୋନ୍ଟିକୁ ଅନ୍ କରିବା ଭୁଲି ଯାଇଥିଲି, ସେଥିପାଇଁ ମୋର ଓରିଜିନାଲ୍ ଭଏସ୍ଟା ଯେଉଁ ଆଟ୍ the ଟାଇମ୍ରେ ଲାଇଭ୍ ଭଏସ୍ଟା ଶୁଭୁନି। ଜାଗାଟି ଖୁବ୍ ସୁନ୍ଦର ଆଉ ପାଖରେ ଛୋଟିଆ ଶିବ ମନ୍ଦିରଟିଏ ବି ଅଛି। ଇଏ ଦେଖନ୍ତୁ। ଯେହେତୁ ଏତେ ବାଟ ଆସିଛେ, ତାହେଲେ ବାବାଙ୍କୁ ଟିକେ ଦର୍ଶନ ବି କରିଦେବା। ଦେଖନ୍ତୁ, ଏଇଠି ଆମେ ପାହାଡ଼ର ପୁରା ଉପରେ ଥିବା ହନୁମାନ ମନ୍ଦିରକୁ ଯାଉଛୁ।
ଏଭରେଷ୍ଟ ଚଢ଼ିଲା ବେଳେ ଯେମିତି ବରଫ ବର୍ଷା ହୁଏ।
500 ମିଟର ଖଣ୍ଡେ ନାଇଁ?
ନମସ୍କାର ହେଇଛି, ଖୋଲି ହବନି ଆଉ ଚପଲ। ବହୁତ ବଡ଼ ଲମ୍ବା ବ୍ରିଜଟା ଏଠି ଅଛି ଆଉ କ'ଣ।
ବର୍ଷାରେ ଓଦା ହେଇ ଚାଲିଥିଲା ବ୍ଲଗିଂ। ଏବେ ବି କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି। ଇଏ ପୁରା ଓଦା, ମୁଁ ପୁରା ଓଦା, ଆପଣ ଦେଖିପାରୁଥିବେ କଣ୍ଟିନ୍ୟୁଅସ୍ ବର୍ଷା ଚାଲିଛି। ଆମର ବର୍ତ୍ତମାନ ସବୁ ସରିଗଲା, ଦେଖା ସରିଗଲା, ଆମେ ତିନିଟା ଜାଗା ବାହାରିଗଲୁ। ଚାଲନ୍ତୁ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ଫଲୋ ନିଶ୍ଚିତ କରନ୍ତୁ। Thank you, Jay Jagannath.